ଓକେ, ଆଜି ସିମୁଳିଆ କଂଗ୍ରେସ ଏବଂ ସୋର କଂଗ୍ରେସ ନାମାଙ୍କନ ପତ୍ର ଦାଖଲ ହେଉଥିଲା, ଯେଉଁଥିରେ ଆପଣ ସାମିଲ ଥିଲେ, କ'ଣ କହିବେ?
ଭଦ୍ରକ ଲୋକସଭା କ୍ଷେତ୍ରରେ ସିମୁଳିଆ ଏବଂ ସୋର ଦୁଇଟି ବିଧାନସଭା କ୍ଷେତ୍ର ଆସୁଛି। ଯେହେତୁ ଏଠି ନମିନେସନ୍ ଆଜି ସେମାନେ କରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ମୁଁ ଆସିଥିଲି ପ୍ରାର୍ଥୀପତ୍ର ଦାଖଲ ତାଙ୍କ ସହିତ ମିଶିବା ପାଇଁ ଏବଂ ପ୍ରାର୍ଥୀପତ୍ର ଦାଖଲ ସିମୁଳିଆର ହିମାଂଶୁ ଶେଖର ବେହେରା କରିସାରିଛନ୍ତି, ସୁବ୍ରତ ବାବୁ ବର୍ତ୍ତମାନ କରୁଛନ୍ତି। ପ୍ରାର୍ଥୀପତ୍ର ଦାଖଲ ହେଲା, ବର୍ତ୍ତମାନ ନିର୍ବାଚନ ଆରମ୍ଭ ହେବ। ଲକ୍ଷ୍ୟ ଗୋଟିଏ, ସେ ଲକ୍ଷ୍ୟ ସ୍ପଷ୍ଟ ଯେ କେନ୍ଦ୍ରରେ ମୋଦି ହଟିବ, ରାଜ୍ୟରେ ନବୀନ ହଟିବ। କାହିଁକିନା ଦୁଇ ଜଣ ହେଲେ ଜଣେ ମିଛୁଆ, ମିଛ କହି କହି 10 ବର୍ଷ ଶାସନ କରୁଛି, ଆଉ ଜଣେ ଛଳନା, ଧୋକା, ପ୍ରଲୋଭନ, ଏଇଥିରେ 25 ବର୍ଷ ଶାସନ ବସିଲେ। ତାଙ୍କ ଭିତରେ କୌଣସି ଫରକ ନାହିଁ। ବିଜେଡ଼ି ଯାହା, ବିଜେପି ସେୟା। ସେମାନେ ଦେଖିବ ଲୋକଙ୍କୁ ଅଲରେଡ଼ି କହିଦେଇଛନ୍ତି, ଯେଉଁଥିପାଇଁ କି କଂଗ୍ରେସ ଦଳ ବାହାଘର ବି କରିଥିଲା ତାଙ୍କ ସମ୍ପର୍କରେ। ସେ ସମ୍ପର୍କର ଅବସାନ ଘଟିନାହିଁ, ସେ ସମ୍ପର୍କ ଏବେ ବି ତାଙ୍କର ଅଛି, ଭିତରେ ଭିତରେ ସେ ସମ୍ପର୍କ ଚାଲିଛି। ଲୋକ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରବଳ ଅଛି ଏବଂ ସେମାନେ କଂଗ୍ରେସକୁ ସମର୍ଥନ କରିବେ। ଆମେ ଭଦ୍ରକ ଲୋକସଭା କ୍ଷେତ୍ରରେ ସବୁଠୁ ଭଲ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ, ଅନୁଭବୀ ଯୁବ ପ୍ରତିଭା ସବୁ ପାଇଁ ଅଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେଉଛି କେବଳ ସେବା, କେବଳ ସେବା ଏବଂ ଅଞ୍ଚଳରେ ବିକାଶ କରିବା, ଅନ୍ୟ କୌଣସି ନାହିଁ। ଅନ୍ୟ ସମସ୍ତ ନେତାଙ୍କୁ ଦେଖିଛନ୍ତି, ମୁଁ ଦେଖୁଥିଲି ନବୀନ ବାବୁ ଆଜି ପେପରରେ ଯେଉଁମାନେ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି। ଏବେ ଲୋକ ବୁଝନ୍ତି ଯେ ଭଲ ପ୍ରାର୍ଥୀ ବୋଧେ ଯେଉଁ ଯେଉଁ ପ୍ରାର୍ଥୀ ହେଇଛନ୍ତି ସମସ୍ତେ ଭଲ ପ୍ରାର୍ଥୀ କି କିଏ ଖରାପ ପ୍ରାର୍ଥୀ ତୁଳନା କରିଦେବା ଦରକାର। ତେଣୁ କଂଗ୍ରେସ ଦଳ ସବୁଠୁ ଭଲ ପ୍ରାର୍ଥୀ ଦେଇଛି, ଯୁବକଙ୍କୁ ଦେଇଛି, ଲୋକଙ୍କର ଯିଏ ସେବା କରେ। ଆଉ କଂଗ୍ରେସର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଓଡ଼ିଶାର ବିକାଶ, ଅଞ୍ଚଳର ବିକାଶ, ଲୋକମାନଙ୍କୁ ବିଭିନ୍ନ ସ୍କିମ୍ରେ ତାଙ୍କର ଆର୍ଥିକ ବିକାଶ, ସବୁ ବର୍ଗର ଲୋକଙ୍କୁ ସବୁଥିପାଇଁ। ସେଥିପାଇଁ ଆମେ 10ଟି ଗ୍ୟାରେଣ୍ଟି ରାଜ୍ୟରେ ଦେଇଛୁ, 5ଟି ନ୍ୟାୟ ରାହୁଲ ଗାନ୍ଧୀ ଆଉ 25ଟି ଗ୍ୟାରେଣ୍ଟି ଦେଇଛନ୍ତି। ତାର ସମସ୍ତ ସଫଳତା ଆମେ ଲୋକମାନଙ୍କ ପାଇଁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଆମର ଯେଉଁ ପ୍ରତିନିଧି ଅଛନ୍ତି, ଅନୁଭବୀ, ପ୍ରଭାବଶାଳୀ ଏବଂ ଯୁବ ପ୍ରତିଭା, ସେମାନେ କେବଳ ଲୋକଙ୍କୁ ସେବା କରିବା। କଂଗ୍ରେସ କାମ କରେ, ସ୍କିମ୍ କରେ, ବିକାଶ କରେ। ଏମାନେ କଥା କୁହନ୍ତି, ମିଛ କୁହନ୍ତି, ସର୍ବନାଶ କରନ୍ତି, ଶୋଷଣ କରନ୍ତି ଏବଂ ସେଇଟା ଲୋକ ଭଲ ଭାବରେ ବୁଝିଛନ୍ତି ତାଙ୍କର ଅସୁବିଧା। ଦେଶ ଆଜି ଚାହୁଁଛି ମୋଦିକୁ ହଟେଇବ, ରାଜ୍ୟ ଚାହୁଁଛି ନବୀନକୁ ହଟେଇବ। ତେଣୁ ଏଥରକ ନିଶ୍ଚିତ ଭାବରେ କଂଗ୍ରେସ ଜିତିବ। ଆମର ଦୁଇ ଜଣ ପ୍ରାର୍ଥୀ, ଆମର ଇଏ ହେଲେ ହିମାଂଶୁ ଶେଖର ବେହେରା ସିମୁଳିଆରୁ, ସୁବ୍ରତ ଧଡ଼ା, ଦୁଇ ଜଣ ଯୁବ ପ୍ରତିଭାବାନ ବ୍ୟକ୍ତି, ଭଲ ଏଜୁକେଟେଡ଼, କେବଳ ସେବା କରିବା ପାଇଁ କେବଳ ଆସିଛନ୍ତି। ଲୋକ ସେମାନଙ୍କୁ ନିଶ୍ଚିତ ଜିତେଇବେ, ଏଥିରେ କେହି ଦ୍ୱିମତ ନାହିଁ। ସେଥିପାଇଁ ମୁଁ ଲୋକମାନଙ୍କୁ ତାଙ୍କର ସମର୍ଥନ ପାଇଁ ବିପୁଳ ସମର୍ଥନ ଯେଉଁ ମିଳିଛି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେହି ସମର୍ଥନ ସେମାନେ ଦେବେ, 1 ତାରିଖ ଦିନ ବିପୁଳ ଭୋଟରେ ବିଜୟୀ କରିବେ ଲୋକସଭା ବିଧାନସଭାର ସବୁ ପ୍ରାର୍ଥୀକି। ଇଏ ମୋର ଭୋଟର ଭାଇମାନଙ୍କୁ ନିବେଦନ।
ସାର୍, ଆପଣ ରାଜ୍ୟ କଂଗ୍ରେସର ଜଣେ ବରିଷ୍ଠ